ପୁରୀ ସାଙ୍ଗରେ ଆଳୁଦମ ଖାଇବି ବୋଲି ପ୍ରଥମେ ତ କିଛି ନ ଭାବିକି ଆଳୁକୁ ସିଝେଇଦେଲି। ସିଟି ଆସିଲା ପରେ ମନେ ପଡ଼ିଲା, ଆଜି ତ ସଂକ୍ରାନ୍ତି, କେମିତି ବନେଇବି ବିନା ପିଆଜ ରସୁଣରେ? ଆଳୁ ଯେତେବେଳେ ସିଝା ସରିଛି, ଆଉ କ'ଣ ତରକାରୀ ନ କରି ଛାଡ଼ୁଛି? କିନ୍ତୁ ଟିକିଏ ଅଲଗା କରିବି ଭାବିକି ଲଙ୍କା, ଜିରା, ପାନମଧୁରୀ ଆଉ ଗୋଲମରିଚକୁ ଭାଜିଦେଲି ଅଳ୍ପ ମେଥିପତ୍ର ପକେଇକି। ଥଣ୍ଡା ହେବା ପାଇଁ ପ୍ଲେଟ୍କୁ କାଢ଼ିଦେଲି। କଢ଼େଇରେ ତେଲ, ଗୋଟା ମସଲା ଆଉ ଛେଚିକି ରଖିଥିବା ଅଦା ପକେଇଲି। ବଡ଼ ଟମାଟୋ ଗୋଟେ କାଟିକି ତେଲରେ ପକେଇ ଜାରିଲି, କେବଳ ଲୁଣ ଆଉ ହଳଦୀ ଦେଇକି। ଆଉ ଟମାଟୋ ଜରିବା ଭିତରେ ଗୋଟା ମସଲା କୁଟିକି ରେଡ଼ି କରିଦେଲି ଆଳୁ ସାଙ୍ଗରେ। ଟମାଟୋରେ କଲର ଲଙ୍କାଗୁଣ୍ଡ ଟିକେ ଦେଇ ପାଣି ଗରମ କଲି ତରକାରୀ ପାଇଁ। ଆଳୁକୁ ଅଧା ଚକଟି ମସଲାରେ ମିଶାଇଦେଲି ଆଉ ଗରମ ପାଣିକୁ ଦେଇ କିଛି ସମୟ ଫୁଟେଇଦେଲି। ଗରମ ପାଣି ଦେବାର କାରଣ ତରକାରୀ ଜଲ୍ଦି ହେଇଯିବ ଜାଣ। ତାରି ଭିତରେ ପୁରୀ ପାଇଁ ଅଟାକୁ ଚକଟିକି ରଖିଦେଲି, ଯେଉଁଥିରେ ଲୁଣ, ମେଥିପତ୍ର, କଳା ଜିରା ଆଉ ଟିକେ ତେଲ ଦେଇଥିଲି। ଏବେ ତରକାରୀରୁ ଢାଙ୍କୁଣୀ ଖୋଲିକି କୁଟିକି ରଖିଥିବା ମସଲାକୁ ମିଶାଇଦେଲି ଆଣିକି। ତାପରେ ଆଉ 2 ମିନିଟ୍ ଫୁଟେଇ ରେଡ଼ି କରିଦେଲି ତରକାରୀ ଖାଇବା ପାଇଁ। ବେଶୀ ନାହିଁ, ମାତ୍ର ଅଧଘଣ୍ଟା ଭିତରେ ତରକାରୀ ରେଡ଼ି ହେଇଗଲା ପୁରୀ ସାଙ୍ଗରେ। ତେବେ ପୁରୀର ରେସିପି ତ ସମସ୍ତଙ୍କୁ ଜଣାଥିବ, ଯଦି ଜାଣିନ ତାହେଲେ କମେଣ୍ଟ କରିବ। କିନ୍ତୁ ଏତେ ବଢ଼ିଆ ତରକାରୀ ପାଇଁ ଲାଇକ୍ ତ କରିବେ।